ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅପଡେଟ୍ ନମ୍ବର ରହିଛି 98। ଏହି ଅପଡେଟ୍ ରହିଛି 9ରେ ଓଟିଇଟି ପରୀକ୍ଷା, ବୋର୍ଡ଼ ୱେବସାଇଟ୍ରେ ଆଡମିଟ୍ କାର୍ଡ଼। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ପ୍ରଥମ ଓଟିଇଟିର ଆଡମିଟ କାର୍ଡ଼ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଏପ୍ରିଲ 1 ତାରିଖ ସକାଳ 10ଟାରୁ ଉପଲବ୍ଧ ହେବ। ତ 9ରେ ହେବାକୁ ଥିବା ଓଟିଇଟି ପରୀକ୍ଷାର ଆଡମିଟ୍ କାର୍ଡ଼ ଆଜି ଏପ୍ରିଲ 1ରୁ ସକାଳ 10ଟାରୁ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜିଷ୍ଟ୍ରେସନ ନମ୍ବର ଓ ଇମେଲ୍ ଆଇଡି ଲଗ୍ଇନ୍ କରି ସେମାନଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଏହି ପରୀକ୍ଷା ଏପ୍ରିଲ 9 ତାରିଖରେ ରାଜ୍ୟର 491ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଓଟିଇଟି ପେପର 1 ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10:30ରେ ସରିବାକୁ ଥିବାବେଳେ ପେପର 2 ପରୀକ୍ଷା ଦିନ 12ଟାରେ ଆରମ୍ଭ ହୋଇ ଅପରାହ୍ନ 2:30ରେ ସରିବ। ଓଟିଇଟି ପରୀକ୍ଷା ପାଇଁ ମୋଟ 1,25,880 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ ପେପର 1ରେ 72,477 ଜଣ ଓ ପେପର 2ରେ 53,403 ଜଣ ପରୀକ୍ଷାର୍ଥୀ ରହିଥିବା ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ ତଥା ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍ ଓଟିଇଟି ପରୀକ୍ଷାକୁ ନେଇ। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2021। ଏହି ପରୀକ୍ଷା ସମୟରେ କରୋନା ପଜିଟିଭ ହେଉଥିବା ଛାତ୍ରମାନଙ୍କ ପାଇଁ ସିବିଏସ୍ଇ ବୋର୍ଡ଼ର ବଡ଼ ଘୋଷଣା। ସିବିଏସ୍ଇ ପକ୍ଷରୁ ଗୋଟେ ଅଧିସୂଚନାରେ କୁହାଯାଇଛି, ଯଦି କୌଣସି ଛାତ୍ର କରୋନା ପଜିଟିଭ ହୁଅନ୍ତି, ତେବେ ତାଙ୍କ ପାଇଁ ବ୍ୟବହାରିକ ପରୀକ୍ଷା ସ୍ଥଗିତ ହୋଇଯିବ ଏବଂ ଅପ୍ରେଲରେ ଲିଖିତ ପରୀକ୍ଷା ସମାପ୍ତ ହେବା ପରେ ଆୟୋଜିତ କରାଯାଇପାରିବ। ସିବିଏସ୍ଇ ଅନୁସାରେ ଏହିଭଳି କୋଭିଡ ସଂକ୍ରମିତ ଛାତ୍ରଙ୍କୁ ଆରମ୍ଭ କରିବା ଓ ଘରେ ରହିବା ପାଇଁ ପରାମର୍ଶ ଦେବା ଆବଶ୍ୟକ। ଏହା ବ୍ୟତୀତ ସିବିଏସ୍ଇ କହିଛି, ଯଦି କୌଣସି ଛାତ୍ର କରୋନା ପାଇଁ ସକାରାତ୍ମକ ପରୀକ୍ଷା କରୁଛି ଓ ବ୍ୟବହାରିକ ପରୀକ୍ଷାରେ ଉପସ୍ଥିତ ହୋଇପାରୁନାହିଁ, ତେବେ ଏହିଭଳି ଛାତ୍ରମାନଙ୍କ ପାଇଁ ବ୍ୟବହାରିକ ପରୀକ୍ଷାର ତାରିଖ ପରେ ଆୟୋଜିତ କରାଯିବ। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍। କରୋନା ସଂକ୍ରମିତ ହେଲେ ସେମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ଦିଆଯିବ ବା ଅନ୍ୟ ଏକ ତାରିଖ ଠିକ୍ କରାଯିବ ପରୀକ୍ଷା ଦେବା ପାଇଁ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ। ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍ ସିବିଏସ୍ଇ ପିଲା ଛାତ୍ରଛାତ୍ରୀମାନଙ୍କ ପାଇଁ। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ବଡ଼ ଅପଡେଟ୍ ରହିଛି, କମିଲା ଜମାର ସୁଧହାର। ପିପିଏଫ୍ରେ 6.4 ପ୍ରତିଶତକୁ ଖସିଲା ସୁଧହାର, ଗତ 46 ବର୍ଷରେ ଛୁଇଁଲା ସର୍ବନିମ୍ନ ସ୍ତର। ଏପ୍ରିଲ 1ରୁ ସଞ୍ଚୟ ଜମା ଉପରେ କମିବ ସୁଧହାର। ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ତ ଆଜିଠାରୁ ଆମର ସଞ୍ଚୟ ଜମା ଉପରେ ସୁଧହାର କମିବ। ନୂଆ ଆର୍ଥିକ ବର୍ଷରେ ନୂଆ ନୀତି ହେବ ଲାଗୁ। ଫଳରେ ସ୍ୱଳ୍ପ ଜମା ଯୋଜନାରେ ନିବେଶ କରୁଥିବା ବ୍ୟକ୍ତିଙ୍କୁ ଲାଗିଛି ଝଟକା। ଅର୍ଥ ମନ୍ତ୍ରଣାଳୟରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ସୁଧହାର 1.10% ଯାଏଁ କମାଇଛନ୍ତି। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ରେ ସୁଧହାରରେ 70 ବେସିସ୍ ପଏଣ୍ଟ ହ୍ରାସ କରିଛନ୍ତି। ଫଳରେ ଏହି ସ୍କିମ୍ରେ ସୁଧହାର 7.1ରୁ ଖସି 6.4% ହୋଇଛି। ଏହା ଗତ 46 ବର୍ଷରେ ସବୁଠୁ କମ୍। ସେହିପରି 5 ବର୍ଷୀୟ ଜାତୀୟ ସଞ୍ଚୟ ଯୋଜନାରେ ମିଳୁଥିବା ସୁଧହାରରେ 9 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ଫଳରେ ପୂର୍ବରୁ ଏହି ସ୍କିମ୍ରେ ମିଳୁଥିବା 6.8 ହ୍ରାସ ପାଇ 5.9 ହୋଇଛି। ଏହିପରି ଝିଅଙ୍କ ଶିକ୍ଷା ଓ ବିବାହ ପାଇଁ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାରରେ ମଧ୍ୟ ବଡ଼ ଧରଣର ପ୍ରଭାବିତ ହୋଇଛି। ବିଜ୍ଞପ୍ତି ଅନୁସାରେ 7.6% ଥିବାବେଳେ ଏଣିକି ଏହା 6.9% ହୋଇଛି। ଏକ ବର୍ଷ ଜମାରେ ପୂର୍ବରୁ 5.5% ସୁଧ ମିଳୁଥିବା ବେଳେ ଏଣିକି ଏହା ହ୍ରାସ ପାଇ 4.4% ମିଳିବ। ଅର୍ଥାତ୍ ସୁଧହାରରେ 1.10% ହ୍ରାସ କରାଯାଇଛି। ସେହିପରି ବରିଷ୍ଠ ନାଗରିକଙ୍କ ତ୍ରୈମାସିକ ସଞ୍ଚୟ ସୁଧହାର ମଧ୍ୟ କମାଇବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହା 7.4%ରୁ କମି 6.5% ହୋଇଛି। ଏହା ସହ ଅନ୍ୟ ସମସ୍ତ ସମୟଭିତ୍ତିକ ଜମାରେ ମଧ୍ୟ ସୁଧହାରକୁ କମାଇଛନ୍ତି କେନ୍ଦ୍ର ସରକାର। ତ ସ୍ୱଳ୍ପ ଜମାକାରୀମାନଙ୍କ ପାଇଁ ଗୋଟେ ବଡ଼ ଝଟକା। କେନ୍ଦ୍ର ସରକାର ଆମର ସୁଧହାର କମାଇଛନ୍ତି। ଏହା ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଏପ୍ରିଲ ମାସ ପାଇଁ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର, ଜିଲ୍ଲାପାଳଙ୍କୁ ଦିଆଗଲା କ୍ଷମତା। ଭୁବନେଶ୍ୱର, ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଏପ୍ରିଲ ମାସ ପାଇଁ ଗାଇଡଲାଇନ ଜାରି କରିଛନ୍ତି। ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ ବଳବତ୍ତର ରହିବ ଗାଇଡଲାଇନ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ସତର୍କତାର ସହ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କ ହାତରେ କ୍ଷମତା ରହିବା ସହିତ କଣ୍ଟେନମେଣ୍ଟ ଜୋନ୍ ପାଇଁ ସେମାନେ ନିଷ୍ପତ୍ତି ନେଇପାରିବେ। କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରକୁ ଆସିପାରିବେ ନାହିଁ ବା ବାହାରକୁ ବାହାରିବା ପାଇଁ ଅନୁମତି ଆବଶ୍ୟକ ହେବ। ଘରକୁ ଘର ସର୍ଭେ ହେବ। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ହୋଇଥିବା ବେଳେ ଯଥାସମ୍ଭବ ଅଧିକ RT-PCR test କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍। ଏପ୍ରିଲ ମାସର ଗାଇଡଲାଇନ୍ ଜାରି ହୋଇଯାଇଛି। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଶେଷ ଅପଡେଟ୍ ରହିଛି ଡିରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କର ଗୋଟେ ଲେଟର। ଲେଟର ନମ୍ବର ରହିଛି 7226, ଡେଟେଡ୍ ରହିଛି 31/3/2021। ଲେଟରଟି କରାଯାଇଛି ଓଡ଼ିଶାର ସମସ୍ତ ଜିଲ୍ଲାର ଡିଓଙ୍କୁ ଲେଟରଟି ରହିଛି। ସବଜେକ୍ଟ ରହିଛି "To take appropriate action strictly as per law on letter number 2800 dated 11/2/2014 of S and ME Department, Government of Odisha." ତ 11/2/2014ରେ ହୋଇଥିବା ଲେଟର ନମ୍ବର ରହିଛି ଆମର 2800, ତାର ଲ ଅନୁସାରେ ବା ରୁଲ୍ ଅନୁସାରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ ଡିଓମାନଙ୍କୁ କୁହାଯାଇଛି। ରେଫରେନ୍ସ ନମ୍ବର ମଧ୍ୟ ରହିଛି। ଲେଟର ନମ୍ବର 4566, ଡେଟେଡ୍ ରହିଛି 26/2/2021 of Government in S and ME Department, Odisha, communicated vide Directorate memo number 4050 dated 26/2/2021। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେଉଁ ଲେଟରଟି କରାଯାଇଥିଲା 11/2/2014ରେ, ଯେଉଁ ଲେଟରଟି ରହିଛି ସେଇଟା ମଧ୍ୟ ଆମ ପାଖରେ ଅଛି। ଦେଖିବା ଆମର କ'ଣ ରହିଛି, ସେଥିରେ କ'ଣ ରୁଲ୍ ଏବଂ ରେଗୁଲେସନ୍ ରହିଥିଲା ଦେଖିବା। ଲେଟର ନମ୍ବର ରହିଛି 2800, ଡେଟେଡ୍ ଅଛି 11/2/2014। ଲେଟରଟି କରିଛନ୍ତି ଶ୍ରୀମତୀ ଉଷା ପାଢ଼ୀ, IAS, Commissioner of Secretary to Government। ଲେଟରଟି କରାଯାଇଛି to all collectors cum CEO, ଜିଲ୍ଲା ପରିଷଦ। ସବଜେକ୍ଟ ରହିଛି "Appointment of junior teachers as regular primary school teachers under Zilla Parishad under the Career Advancement Policy." ତ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁସାରେ ଜୁନିୟର ଟିଚରମାନଙ୍କୁ ରେଗୁଲାର ପ୍ରାଇମେରୀ ସ୍କୁଲ ଟିଚର ହିସାବରେ ଆପଏଣ୍ଟମେଣ୍ଟ ପାଇଁ ଲେଟରଟି ରହିଛି। In order to avoid such situation, ଦେଖିବା ଗାଇଡଲାଇନ୍ ଗୁଡ଼ିକ କ'ଣ ରହିଥିଲା। The committee at the district level will initiate the procedure to scrutinize the performance and eligibility of the junior teachers who are eligible for appointment as regular primary school teacher in accordance with the provisions of S and ME Department resolution number ଏତିକି dated ରହିଥିଲା before 6 months of their eligibility. ତ 6 ବର୍ଷ ପୂରଣର 6 ମାସ ପୂର୍ବରୁ ସମସ୍ତ ପରଫର୍ମାନ୍ସ ରିପୋର୍ଟକୁ ସ୍କ୍ରୁଟିନାଇଜ୍ କରି ବା ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। In case the performance report is not sent by the district before 3 months of completion of 6 year, it will be presumed that there is no adverse remark and all junior teachers will become regular primary school teacher from the due date. ତ 6 ମାସ ପୂର୍ବରୁ ସ୍କ୍ରୁଟିନାଇଜ୍ କରିକି 3 ମାସ ପୂର୍ବରୁ ଯଦି ରିପୋର୍ଟକୁ ଡିଷ୍ଟ୍ରିକ୍ଟ ଦ୍ୱାରା ଦାଖଲ କରା ନଯାଏ, ତ ତାହା ଧରି ନିଆଯିବ ଯେ କୌଣସି ପ୍ରୋବ୍ଲେମ୍ ନାହିଁ ଏବଂ ଜୁନିୟର ଟିଚରମାନଙ୍କୁ ରେଗୁଲାର ପ୍ରାଇମେରୀ ସ୍କୁଲ ଟିଚର ହିସାବରେ ଆପଏଣ୍ଟମେଣ୍ଟ କରାଯିବ, ଯେଉଁ ଡେଟ୍ ଠାରୁ ସେମାନେ ରେଗୁଲାର ହେବାର ରହିଛି। ପୁନର୍ବାର ରହିଛି, it any misconduct or low performance of the junior teacher will come to the notice of the appointing authority. During scrutinization, the concerned junior teacher is to be withheld and action to be initiated for disengagement. Rest of the eligible cases should be sent before 3 months. ତ ରହିଛି ଲୋ ପରଫର୍ମାନ୍ସ ରିପୋର୍ଟ ଦାଖଲ କରିଥିବା ଟିଚରମାନଙ୍କୁ ହେଲ୍ଡରେ ରଖିବା ପାଇଁ ବା ପଛକୁ ରଖିଯିବା ପାଇଁ ଏବଂ ଯେଉଁମାନେ ରେଷ୍ଟ ରହିଲେ, ଇଲିଜିବଲ୍ ରହିଲେ, ସେମାନଙ୍କୁ 3 ମାସ ପୂର୍ବରୁ ସେମାନଙ୍କ ଡକୁମେଣ୍ଟସକୁ ଦାଖଲ କରିବା ପାଇଁ କୁହାଯାଇଛି। However, at any point of time, if the junior teacher or Zilla Parishad teachers found ineligible or non-performing, then steps should be taken to disengage them from service. Copy forwarded to SPD OSEPA, all DOs, all DPC SSS, all BOs for information and necessary action. ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡ଼େଟ୍। ଆଜି ଏଇଠି ଥିଲା ଆମର ଅପଡ଼େଟ୍ ଗୁଡ଼ିକ। ବର୍ତ୍ତମାନ ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ। ଇଏ ଥିଲା ଆଜିର ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।